ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଶବ୍ଦ କାହାକୁ କହନ୍ତି ଜାଣିବା ଏବଂ ବିଭିନ୍ନ ପ୍ରକାର ଶବ୍ଦ ସହିତ ପରିଚିତ ହେବା। ଶବ୍ଦ ଏକ ବା ଏକାଧିକ ବର୍ଣ୍ଣ ବା ଅକ୍ଷର ମିଳିତ ହୋଇ ଯଦି କୌଣସି ଅର୍ଥ ପ୍ରକାଶ କରନ୍ତି, ତେବେ ତାହାକୁ ଶବ୍ଦ କୁହାଯାଏ। ଉଦାହରଣ: ଘର, ପାଣି, କଲମ, ଗଛ ଏଗୁଡ଼ିକ ଶବ୍ଦ, କାରଣ ଏଥିରେ ଦୁଇଟି ବା ତିନୋଟି ଅକ୍ଷର ମିଶି ଗୋଟିଏ ଅର୍ଥ ପ୍ରକାଶ କରୁଛନ୍ତି। କିନ୍ତୁ ରଘ, ଣିପା, ତଭ ଏଗୁଡ଼ିକୁ ଆମେ ଶବ୍ଦ କହିପାରିବା ନାହିଁ, କାରଣ ଏହାର କୌଣସି ଅର୍ଥ ନାହିଁ। ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4 ବା 5 ଅଙ୍କ ବିଶିଷ୍ଟ ହୋଇପାରେ। ବ୍ୟବହାର, ଉଚ୍ଚାରଣ ଓ ଅର୍ଥ ଆଧାରରେ ଶବ୍ଦଗୁଡ଼ିକୁ ବିପରୀତ ଶବ୍ଦ, ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ଯୁଗ୍ମ ଶବ୍ଦ ଆଦି ବିଭିନ୍ନ ଭାଗରେ ଭାଗ କରାଯାଏ। ବିପରୀତ ଶବ୍ଦ ଜାଣିବା। ଗୋଟିଏ ଶବ୍ଦର ଓଲଟା ଶବ୍ଦକୁ ଆମେ ତା'ର ବିପରୀତ ଶବ୍ଦ କହିବା। ଯେପରିକି ଦିନ ରାତି, ଦୂର ନିକଟ, ସତ୍ୟ ମିଥ୍ୟା, ଲାଭ କ୍ଷତି, ସୁଖ ଦୁଃଖ, ପାପ ପୁଣ୍ୟ, ସରଳ ଜଟିଳ, ପୁରସ୍କାର ତିରସ୍କାର, ନୂତନ ପୁରାତନ, ଉତ୍ତମ ଅଧମ, ଆଲୋକ ଅନ୍ଧାର, ଉଚ୍ଚ ନୀଚ, ମଧୁର ତିକ୍ତ, ଲୋଭ ନିର୍ଲୋଭ, ଭୁଲ ଠିକ୍, ଏହିପରି ଅନେକ ଶବ୍ଦ। ଏବେ ଆମେ ଜାଣିବା ପ୍ରତିଶବ୍ଦ, ଅର୍ଥାତ୍ ଗୋଟିଏ ଶବ୍ଦର ଅନେକ ଗୁଡ଼ିଏ ନାମ। ଯେପରିକି ଗଛର ପ୍ରତିଶବ୍ଦ ହେଉଛି ବୃକ୍ଷ, ତରୁ, ଦ୍ରୁମ, ପାଦପ। ଚଢ଼େଇର ପ୍ରତିଶବ୍ଦ ପକ୍ଷୀ, ଖଗ, ବିହଗ, ବିହଙ୍ଗ। ଜଳର ପ୍ରତିଶବ୍ଦ ନୀର, ପାଣି, ବାରି, ସଲିଳ। ପୃଥିବୀ ଧରା, ମହୀ, ଧରିତ୍ରୀ, ବସୁଧା। ମା ମାତା, ଜନନୀ, ଜନ୍ମଦାତ୍ରୀ, ଅମ୍ବା। ଆକାଶ ନଭ, ଗଗନ, ଅମ୍ବର, ବ୍ୟୋମ। ସୂର୍ଯ୍ୟର ପ୍ରତିଶବ୍ଦ ରବି, ତପନ, ଭାସ୍କର, ଦିବାକର। ଜହ୍ନ ଶଶୀ, ଇନ୍ଦୁ, ଚନ୍ଦ୍ର, ସୀତାଂଶୁ। ଫୁଲ ପୁଷ୍ପ, କୁସୁମ, ସୁମନ, ପ୍ରସୂନ। ପଦ୍ମ କମଳ, ପଙ୍କଜ, ଅରବିନ୍ଦ, ଉତ୍ପଳ। ଘର ଗୃହ, ଆଳୟ, ସଦନ, ଭବନ। ବିଜୁଳି ଚପଳା, ଚଞ୍ଚଳା, ସୌଦାମିନୀ, ବିଦ୍ୟୁତ୍। ନଈ ନଦୀ, ତଟିନୀ, ସରିତ, ତରଙ୍ଗିଣୀ। ପର୍ବତ ଶୈଳ, ଗିରି, ଭୂଧର, ଅଚଳ। ଏ ତ ଥିଲା କିଛି ଶବ୍ଦର ପ୍ରତିଶବ୍ଦ। ଏବେ ଆମେ ଜାଣିବା ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦ। ଯୋଡ଼ି ଶବ୍ଦ ଅର୍ଥାତ୍ ଆମେ କଥାବାର୍ତ୍ତା ହେବା ସମୟରେ ଗୋଟିଏ ଶବ୍ଦ ସହିତ ଯୋଡ଼ି ଆଉ ଗୋଟିଏ ଶବ୍ଦ କହିଥାଉ। ଯେପରିକି ବାଟ ଘାଟ, ଲାଭ କ୍ଷତି, ଦିନ ରାତି, ଟଙ୍କା ପଇସା, ବନ୍ଧୁ ବାନ୍ଧବ, ଗପସପ, କଥାବାର୍ତ୍ତା, ହାଟ ବଜାର, ଧନ ରତ୍ନ, ବାସନ କୁସନ, ପଢ଼ାପଢ଼ି, କଟାକଟି, ଟିକ୍ ଟିକ୍, ଫର୍ ଫର୍, ଅଙ୍କା ବଙ୍କା, ଝିଅ ଝିଆଣି, ଖଣ୍ଡିଆ ଖାବରା, ଏହିପରି ଭାବରେ ଅନେକ ଯୋଡ଼ି ଶବ୍ଦ ଅଛି, ଯାହାକୁ ଆମେ କଥନ ସମୟରେ ବ୍ୟବହାର କରିଥାଉ। ଯୋଡ଼ି ଶବ୍ଦ ବା ଯୁଗ୍ମ ଶବ୍ଦର ମଧ୍ୟ ପ୍ରକାର ଭେଦ ରହିଛି, ଯାହା ଆମେ ଅନ୍ୟ ଏକ ଭିଡ଼ିଓରେ ଜାଣିବା। ଏବେ ଆମେ ଜାଣିବା ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ ଅର୍ଥାତ୍ ଦୁଇଟି ଶବ୍ଦ ଏକାପରି ଉଚ୍ଚାରିତ ହେଉଥିଲେ ମଧ୍ୟ ସେମାନଙ୍କର ଅର୍ଥ ଭିନ୍ନ ଅଟେ। ଯେପରିକି ଅଂ ତାଲବେଶ ଅଂଶ ଅର୍ଥାତ୍ ଭାଗ, ଅଂ ଦନ୍ତେଶ ତାର ଅର୍ଥ ହେଉଛି କାନ୍ଧ, କରେ ଦୀର୍ଘ କୂଳ ମାନେ ନଦୀ ତଟ, କରେ ହର୍ଷ କୂଳ ମାନେ ବଂଶ, ଦରେ ୱ ଫଳା ତହିରେ ଦୀର୍ଘଇକାର ପ ଦୀପ ମାନେ ଚାରିପଟେ ଜଳ ଥିବା ସ୍ଥାନ, ଦରେ ଦୀର୍ଘଇ ପ ଦୀପ ଅର୍ଥାତ୍ ପ୍ରଦୀପ ବା ଆଲୋକ ଶିଖା, ଦରେ ହର୍ଷେଇ ଦିନ ହେଲା ଦିବସ, ଦରେ ଦୀର୍ଘଇ ଦିନ ମାନେ ଦରିଦ୍ର, ଦନ୍ତେଶ ର ସର ହେଲା ଦୁଗ୍ଧସର, ତାଲବେଶ ର ସର ହେଲା ଧନୁତୀର, ନରେ ହର୍ଷେଇ ନି ତରେ ହର୍ଷେଇ ତି ନୀତି ହେଲା ପ୍ରତିଦିନ, ନରେ ଦୀର୍ଘଇ ନି ତରେ ହର୍ଷେଇ ତି ନୀତି ଅର୍ଥାତ୍ ନିୟମ। ଏଠାରେ କେବଳ କିଛି ଶବ୍ଦକୁ ଉଦାହରଣ ଭାବରେ ନିଆଯାଇଛି, ମାତ୍ର ଅନେକ ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ ହେଉ କି ପ୍ରତିଶବ୍ଦ ହେଉ, ତାହା ଆମ ଚ୍ୟାନେଲର ସର୍ଟସ୍ ଭିଡ଼ିଓ ମାଧ୍ୟମରେ ପିଲାମାନେ ତୁମେ ଜାଣିବାକୁ ପାଇବ। ଏହିପରି ଭିଡ଼ିଓ ଦେଖୁଥାଅ ଏବଂ ଜ୍ଞାନ ବଢ଼ାଉଥାଅ। ଧନ୍ୟବାଦ।